ଆମ ଜୀବନରେ ଡାକ ସେବାର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସମ୍ମାନ ଜଣାଇବା ପାଇଁ ଭାରତୀୟ ଡାକ ଦିବସ ପାଳନ କରାଯାଏ। ଭାରତୀୟ ଡାକ ପ୍ରଥମେ ଲର୍ଡ ଡେଲହାଉସଙ୍କ ଦ୍ୱାରା 1854 ମସିହାରେ ପ୍ରତିଷ୍ଠିତ ହୋଇଥିଲା ଏବଂ ଏହା ଭାରତରେ ଉନ୍ନତି ଯୋଗାଯୋଗ ଦିଗରେ ପ୍ରଥମ ବୈପ୍ଳବିକ ପଦକ୍ଷେପ ଥିଲା। ଭାରତୀୟ ଡାକ ଦିବସ ହେଉଛି ଭାରତରେ ଡାକ ସେବା ଦ୍ୱାରା ଭୂମିକା ବିଷୟରେ ସଚେତନ ସୃଷ୍ଟି କରିବା। ତେବେ ଆସନ୍ତୁ ଜାଣିବା ଭାରତୀୟ ଡାକ ଦିବସର କ'ଣ ରହିଛି ମହତ୍ତ୍ୱ। ଭାରତୀୟ ଡାକ ଦିବସର ଲକ୍ଷ୍ୟ ହେଉଛି ଭାରତରେ ଡାକ ସେବା ବିଷୟରେ ସଚେତନ କରିବା। ଦେଶରେ ମହାମାରୀ ପରିସ୍ଥିତିରେ ମଧ୍ୟ ଡାକ କର୍ମଚାରୀମାନେ ବିଳମ୍ବ ନ କରି ନିଜ ଜୀବନକୁ ବିପଦରେ ପକାଇ ପାର୍ସଲ ବିତରଣ କରିଥିଲେ। ଦେଶରେ ବ୍ୟାପକ ରୋଗ ସମୟରେ ଏହି ସେବାଗୁଡ଼ିକ ପ୍ରତ୍ୟେକ ସମ୍ବେଦନଶୀଳ ଅଞ୍ଚଳରେ ଔଷଧ, କୋଭିଡ-19 ପରୀକ୍ଷଣ କିଟ୍ ଏବଂ ମେଡିକାଲ ପାର୍ସଲ ବିତରଣ କରିବାର ଏକମାତ୍ର ଉପାୟ ଥିଲା। ଭାରତୀୟ ଡାକ ଦିବସ ସେହି କର୍ମଚାରୀଙ୍କ ସମର୍ପଣକୁ ପ୍ରଶଂସା କରେ, ଯେଉଁମାନେ ସବୁ ପ୍ରକାର ପରିସ୍ଥିତିରେ ଘରକୁ ଘର ବୁଲି ଚିଠି ଏବଂ ପାର୍ସଲ ବିତରଣ କରନ୍ତି। ତେବେ ଭାରତରେ ପିନ୍କୋଡ଼୍ ସିଷ୍ଟମ କ'ଣ? ଡାକ ସେବାରେ ପ୍ରାଥମିକ ଉପାଦାନ ହେଉଛି ପିନ୍, ଯାହା ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର। ତେବେ ଆସନ୍ତୁ ଭାରତୀୟ ଡାକ ସେବାର ପିନ୍ ସିଷ୍ଟମ ବିଷୟରେ କିଛି ରୋଚକ ତଥ୍ୟ ଜାଣିବା। କେନ୍ଦ୍ରୀୟ ଯୋଗାଯୋଗ ମନ୍ତ୍ରଣାଳୟର ଅତିରିକ୍ତ ସଚିବ ଶ୍ରୀରାମ ଭିକାଜୀ ଭେଲଙ୍କ 15 ଅଗଷ୍ଟ 1972ରେ ଛଅ ଅଙ୍କ ବିଶିଷ୍ଟ ପିନ୍ ସିଷ୍ଟମ ପ୍ରବର୍ତ୍ତନ କରିଥିଲେ। ପିନ୍ର ପ୍ରଥମ ଅଙ୍କ ସେହି ଅଞ୍ଚଳକୁ ସୂଚାଏ, ଦ୍ୱିତୀୟ ଅଙ୍କ ଉପ ଅଞ୍ଚଳକୁ ସୂଚାଏ, ତୃତୀୟ ଅଙ୍କ ଜିଲ୍ଲାକୁ ସୂଚାଏ, ଶେଷ ତିନୋଟି ଅଙ୍କ ପୋଷ୍ଟ ଅଫିସର କୋଡ଼କୁ ସୂଚାଇଥାଏ, ଯେଉଁଥିରେ ସମ୍ପୂର୍ଣ୍ଣ ଠିକଣା ଜଣାଯାଏ। ଦୁନିଆର ସବୁଠୁ ବଡ଼ ଡାକ ନେଟୱାର୍କ ହେଉଛି ଭାରତ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।